ସ୍ଵାମୀ ମଟନ ଆଣିକି ଠକିଲେ, ସେଥିପାଇଁ ଆମକୁ ହଇରାଣ ହେବାକୁ ପଡ଼ିଲା। କ'ଣ ହେଲା, ଭିଡ଼ିଓଟି ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଆଜି ବୁଧବାର, ବହୁତ ଦିନ ହେଲାଣି ମଟନ ଖିଆ ହେଇନି। ସକାଳୁ ସକାଳୁ ସାହୁ ବାବୁ ଆସିକି ମୋତେ ପଚାରିଲେ, ଆଜି କ'ଣ ରୋଷେଇ କରିବ, କ'ଣ ଆଣିବି? ମୁଁ କହିଲି, ଚିକେନ ଆଣୁନା। ସେ ତୁରନ୍ତ ମନା କରି କହିଲେ, ନା, ମଟନ ଖିଆ ହେଇନି ବହୁତ ଦିନ ହେଲାଣି, ଆଜି ଯାଉଛି ଭଲ ମଟନ ଟିକେ ଖୋଜିକି ଆଣିବି। ଏତିକି କହି ଘରୁ ବାହାରିଲେ। ବହୁତ ବୁଲିଲା ପରେ ଗୋଟେ ମଟନ ଦୋକାନରେ ଯାଇକି ପହଞ୍ଚିଲେ। ସେଠି ମଟନ ଆଣିବାକୁ ବହୁତ ଲୋକଙ୍କର ଭିଡ଼ ଜମିଥିଲା। ସ୍ୱାମୀ ବି ଅର୍ଡର ଦେଇକି ଅପେକ୍ଷା କରିକି ଛିଡ଼ା ହେଇକି ରହିଲେ। ଧୀରେ ଧୀରେ ଲୋକ ଫାଙ୍କା ହେଲେ, ତାଙ୍କ ନମ୍ବର ବି ଆସିଲା। ସେ 700 ମଟନ ଆଣିବାକୁ କହିଲେ ଆଉ ତାଙ୍କ ସାମ୍ନାରେ ମଟନ ବି କଟା ହେଲା। ସ୍ୱାମୀ ଯୋଉ ଯୋଉ ପିସ୍ ସବୁ କହିଲେ, ସେ କାଟିକି ବି ଦେଲେ। ସବୁ ରେଡି କରି ଓଜନ କରି ଦେଲା ଭିତରେ ମଟନ ଜରିଟି ଚେଞ୍ଜ କରିଦେଇକି ସେ ଦୋକାନୀ ଦେଲେ। ସ୍ୱାମୀଙ୍କୁ ତ ଜଣା ନାହିଁ। ଘରକୁ ଆସିଲେ, ମୋତେ ମଟନ ଆଣିକି ଦେଇକି କହିଲେ, ଆଜି ଟିକେ ମଟନ ବିରିୟାନୀ ବନାଅ। ତାଙ୍କ ହାତରୁ ମଟନ ଜରି ଆଣିକି ବିରିୟାନୀ ବନେଇବାରେ ଲାଗି ପଡ଼ିଲି। ରୋଷେଇ ସରିଲା। ଯେତେବେଳେ ତାଙ୍କୁ ନେଇକି ଖାଇବାକୁ ଦେଲି, ସେ ମଟନ ପିସ୍ ସବୁ ଦେଖିକି ଆଶ୍ଚର୍ଯ୍ୟ ହେଇକି ମୋତେ କହିଲେ, ଇଏ ପୁଣି କି ପିସ୍? ମୁଁ ତ ଏସବୁ ପିସ୍ ଆଣିନଥିଲି, କଟା ହେଲା ବେଳେ ଦେଖିକି ଆଣିଥିଲି। ଏ ପୁଣି କି ପିସ୍ ସବୁ? ଆଉ ଏ ମଟନ ବି ଜମା ସିଝିନି, ବାସି ମଟନ କି କି ଖାସି ଗୁଡ଼ାକ କେଜାଣି କାଟିକି ଦେଇଦେଇଛି। ଆଉ ଖରାବେଳଟାରେ ଅଶାନ୍ତିରେ ଖିଆ ହେଲା।